ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା AIKMKS Ganjam ଜିଲ୍ଲା ଆବାହକ ନିରାକର ନାୟକଙ୍କ ଆହ୍ୱାନରେ ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଜୀବନ ଜୀବିକାକୁ ମାରି ତଥା ପ୍ରକୃତି ପରିବେଶକୁ ଧ୍ୱଂସ କରି ପ୍ରସ୍ତାବିତ ଜନବିରୋଧୀ ନିଷ୍ପତ୍ତିଗୁଡ଼ିକୁ ବାତିଲ କରିବା, ଭୂମିହୀନ ଦଳିତ ଓ ଆଦିବାସୀଙ୍କୁ ଭୂମି ଓ ଜଙ୍ଗଲ ଅଧିକାର ଦେବା, ଆମ ରାଜ୍ୟ ଓଡ଼ିଶାରେ ଯେଉଁ ମାତ୍ରାରେ ଜମି, ଜଳ, ଜଙ୍ଗଲ, ଖଣି ତଥା ସମସ୍ତ ପ୍ରାକୃତିକ ସମ୍ପଦର ବିକ୍ରି ତଥା ଘରୋଇକରଣ ଚାଲିଛି, ତାହା ଅଳ୍ପ କିଛି ବର୍ଷରେ ଓଡ଼ିଶା ଶ୍ରୀହୀନ ହୋଇପଡ଼ିବ। ଟାଟା, ଆଦାନୀ ଭଳି କମ୍ପାନୀମାନଙ୍କୁ ଋଷିକୁଲ୍ୟା ନଦୀର ପାଣି ଦେବା ଉଦ୍ଦେଶ୍ୟରେ ସୋରଡ଼ାର ପିପଳପଙ୍କାଠାରେ ଯେଉଁ ଡ୍ୟାମ୍ କରିବା ପ୍ରସ୍ତାବ ବି ପ୍ରସ୍ତୁତ ଚାଲିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ ଜନବିରୋଧୀ ଡ୍ୟାମ୍କୁ ବାତିଲ କରିବା। ବର୍ଷା ଦିନେ ଋଷିକୁଲ୍ୟା ନଦୀର ଅଧିକ ମାତ୍ରାରେ ବର୍ଷା ଜଳ ବୋହିଯିବା ସମୁଦ୍ରରେ ମିଶିଯାଏ। ନଷ୍ଟ ହୋଇଯାଉଥିବା ଏହି ସିଂହ ଭାଗ ଜଳର କୌଣସି ବ୍ୟବହାର ବା କୌଣସି ପ୍ରକାର କାର୍ଯ୍ୟରେ ଆସେ ନାହିଁ। ଏହାକୁ ସଂରକ୍ଷିତ କରି କୃଷି, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଳା ବାରୁଦ କାରଖାନା ନିର୍ମାଣ ପାଇଁ ପ୍ରସ୍ତାବ ନିଶ୍ଚିତ ଭାବେ ଲୋକଙ୍କ ଜମି, ଜଳ, ଜଙ୍ଗଲକୁ ଲୁଟ୍ କରି ତାଙ୍କୁ ଏକ ବିଷାକ୍ତ ପରିବେଶ ମଧ୍ୟକୁ ଠେଲି ଦିଆଯିବ। ଏହି ଜନବିରୋଧୀ ପ୍ରସ୍ତାବକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ତଥା ଆଇନଜୀବୀ ଅବନୀ କୁମାର ଗୟା, ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ପୀତାମ୍ବର ପରିଡ଼ା, AIKMKS ର ସଞ୍ଜୟ ନାୟକ, ନିରଞ୍ଜନ ପ୍ରଧାନ, ମୀନାକ୍ଷୀ ମାଳି, ଶିବରାମ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିକ୍ଷୋଭରେ ଶହ ଶହ ସଂଖ୍ୟାରେ ସଂଗ୍ରାମୀ ସାଥୀମାନେ ଯୋଗଦେଇ ସଂଗ୍ରାମୀ ଗୀତ ଗାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା, ଗଞ୍ଜାମ ଜିଲ୍ଲା ଆବାହକ।
ସାର୍, କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି ଆଉ କ'ଣ ସବୁ ଦାବି ରଖିଲେ ଯେଉଁ ଉପଜିଲ୍ଲାପାଳ?
ଆପଣ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ଋଷିକୁଲ୍ୟା ନଦୀ। ଯଦି ଋଷିକୁଲ୍ୟା ନଦୀକୁ ଆଜି ଶୁଖେଇକି କମ୍ପାନୀ ହାତରେ ଟେକି ଦିଆଯିବ, ତାହେଲେ 40 ଲକ୍ଷ ଗଞ୍ଜାମ ଜିଲ୍ଲାବାସୀ ପାଣି ପାଇବାରୁ ବଞ୍ଚିତ ହେବେ, ଏକ ନମ୍ବର। ଦୁଇ ନମ୍ବର, ଜଗନ୍ନାଥ ପ୍ରସାଦ କୁଡ଼ତାଇ ପାଖରେ ଯେଉଁ ନେତେରେଇ ପାହାଡ଼ ଅଛି, ସେଠି ଗୋଟେ ଗୋଳା ବାରୁଦ କାରଖାନା ନିର୍ମାଣ କରିବାକୁ ଯାଉଛନ୍ତି ପ୍ରାଇଭେଟ୍ କମ୍ପାନୀର। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ ଯେ ଏଭଳି ବିଷାକ୍ତ କାରଖାନା କୌଣସି ପ୍ରକାର ଗ୍ରହଣୀୟ ନୁହଁ। ବିଷାକ୍ତରେ ଲୋକ ମରିଯିବେ। ତା ସହିତ ଦୀର୍ଘ ବର୍ଷ ଧରି ଭୂମି ଅଧିକାର, ଜଙ୍ଗଲ ଅଧିକାର, ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭୂମିହୀନ ଅଛନ୍ତି। ତେଣୁକରି ସେମାନଙ୍କୁ ଭୂମି ଅଧିକାର ଦିଆଯାଉ, ଜଙ୍ଗଲ ଅଧିକାର ଦିଆଯାଉ।
ଗଞ୍ଜାମ ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।